ଶ୍ରୀଯୁକ୍ତ ଦାସ, ଯେଉଁ ଭୋଟ ଫ୍ୟାକ୍ଟରଟିକୁ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ସେଠି ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ଆଗରୁ କ'ଣ ସବୁ ଭୁଲ କରୁଥିଲା ବୋଲି ବ୍ରଜରାଜନଗରରେ ତୃତୀୟ ସ୍ଥାନକୁ ଆସିଗଲା? ଏବଂ ଅନ୍ୟପଟେ ଆମେ ଯେତେବେଳେ କହୁଛୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କେମିତି ପ୍ରଦର୍ଶନ କଲା ଆପଣ ଦେଖିଲେ, ପୌର ନିର୍ବାଚନରେ ବି କେମିତି ପ୍ରଦର୍ଶନ କଲା ଦେଖିଲେ। ପୌର, ପଞ୍ଚାୟତ ଏବଂ ବ୍ରଜରାଜନଗରରୁ ଭାରତୀୟ ଜନତା ପାର୍ଟି କ'ଣ ଶିକ୍ଷା କଲା?
ନାଇଁ, ଗୋଟିଏ କଥା ଆପଣ ବରାବର ଦେଖିଥିବେ, 2019 ପରେ ମୁଁ ଲକ୍ଷ୍ୟ କରିଛି ଯେ ବିଜେପିର ଦଳୀୟ ବ୍ୟବସ୍ଥା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ନଥିଲା। ସେ କହୁଛନ୍ତି ଆମେ କାମ କରୁଛୁ, ରାସ୍ତା କରୁଛୁ, ପାର୍ଟି କରୁଛୁ, ସବୁ କଥା। ଆପଣ ସବୁଠି ଦେଖିବେ ଗୋଟିଏ ଦଳୀୟ ବ୍ୟବସ୍ଥାଟା ଶୃଙ୍ଖଳିତ ଢଙ୍ଗରେ ଥାଏ। ଦଳୀୟ ନେତୃତ୍ୱ ନେଇ କିଏ ଦଳର ଏଠି ନେତୃତ୍ୱ ନେଉଛି, ମାନେ ଦଳର ରାଜ୍ୟ ସଭାପତି ଥାଇପାରନ୍ତି, କିନ୍ତୁ ଦଳର ନିର୍ବାଚନ ପୂର୍ବରୁ 2019 ପୂର୍ବରୁ ଏଠି ଧର୍ମେନ୍ଦ୍ର ପ୍ରଧାନ ଦଳର ନେତା, ସେଇ ହିସାବ ଲୋକ କାମ ହେଉଥିଲା। କିନ୍ତୁ 2019 ପରେ ଏଇଟା ପରିସ୍ଥିତିରେ ସମ୍ପୂର୍ଣ୍ଣ ଧୀରେ ଧୀରେ ବଦଳିଗଲା। ଆପଣ ନିର୍ବାଚନ ଦେଖିବେ, ଇଭିନ୍ ପଞ୍ଚାୟତ ନିର୍ବାଚନ ଦେଖିବେ, ପୌର ନିର୍ବାଚନ ଦେଖିବେ, ଏମାନେ ଦଳ ଯେ ପୁରା ନିଷ୍ଠାର ସହିତ କାମ କରିଛି, ଶୃଙ୍ଖଳିତ ଭାବରେ କାମ କରିଛି, ତା ଲୋକ ଅଛନ୍ତି ଏଠି ମୁଖ୍ୟ ବିରୋଧୀ ଦଳ, ସେଇ ହିସାବରେ ବିରୋଧୀ ପକ୍ଷ ହିସାବରେ ଯାହା ଭୋଟ ପାଇବା କଥା ପାଇଛନ୍ତି। କିନ୍ତୁ ଦଳ କେଉଁଠି ଜୋର ଦେଇ କହିପାରିବନି ଯେ ସେମାନେ ଶୃଙ୍ଖଳିତ ଢଙ୍ଗରେ କାମ କରିଛନ୍ତି। ନେତୃତ୍ୱ ଛିଡ଼େଇ ପାରିନାହାନ୍ତି, ନେତୃତ୍ୱର ବିରାଟ ଦେଖାଯାଇଛି ବହୁତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ, ଉପନିର୍ବାଚନ ଗୁଡ଼ିକରେ ଆପଣ ସେଇ କଥା ଦେଖିବେ। ଆପଣ ଆସିଛନ୍ତି, ପ୍ରଚାର କରିଛନ୍ତି, କାରଣ ଆପଣ ସେ ବିଶୃଙ୍ଖଳାଟା ଆପଣ ପ୍ରଚାର ସମୟରେ ବି ଜାଣିପାରିବେ, ନିର୍ବାଚନ ପରିଚାଳନା ବି ଜାଣିପାରିବେ। ସେଇ ଯେଉଁ କାଣ୍ଡ ଚାଲିଥିଲା, ମୁଁ ଭାବୁଛି ସେ ଅବସ୍ଥା ଏଥରକ ପ୍ରଥମ ଥର ପାଇଁ ଧାମନଗରରେ ତାର ଅବସାନ ଘଟିଛି। ସିଏ କୋର୍ସ କରେକ୍ସନ୍ କରିଛନ୍ତି। ସେଇଟା କାହା ଯୋଗୁଁ ହେଲା ମୁଁ କହିପାରିବିନି। ଏଇଟା ସୁନୀଲ ବଂଶଲଙ୍କ ଯୋଗୁଁ ହେଲା ବା ମନମୋହନ ସାମଲଙ୍କ ଯୋଗୁଁ ହେଲା ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ହେଲା, କିନ୍ତୁ ସମସ୍ତଙ୍କୁ ନେଇକି ଯେପରି ଭାବରେ ସଂଗଠିତ ଭାବରେ ସେ କାମ କଲେ ବୁଥ ସ୍ତରରୁ ଏପର୍ଯ୍ୟନ୍ତ, ମୁଁ ଭାବୁଛି କୌଣସିଠାରେ କୌଣସି ସ୍ଥାନରେ ସେ ଏଭଳି ଢଙ୍ଗରେ କାମ କରିନଥିଲେ। କୌଣସି
ଯୋଉଟା କି ସେମାନେ ଧାମନଗରରେ କଲେ। ଏହାର ଉତ୍ତର ଶ୍ରୀଯୁକ୍ତ ଦାସ, ଠାକୁର ରଞ୍ଜିତ ଦାସ ଦେବେ। ରବି ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ ଆପଣ ପରବର୍ତ୍ତୀ ସମୟରେ। ଠାକୁର ରଞ୍ଜିତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବ୍ରଜରାଜନଗର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନର ଭୁଲକୁ ଆପଣ କେମିତି ସୁଧାରିଲେ? ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହାନ୍ତି ଯେ ବୁଥ ସ୍ତରରୁ ଆପଣ ଧାମନଗରରେ କେମିତି କାମ କଲେ, ଆପଣଙ୍କର ଇଲେକ୍ସନ ଷ୍ଟ୍ରାଟେଜି କ'ଣ ଥିଲା?
ଦେଖନ୍ତୁ, ସେଇଟା ତ ସର୍ବସାଧାରଣରେ କହିପାରିବିନି। ଆପଣ ମାନସ ଭାଇ, ଆପଣ ପଚାରିବାଟା ସ୍ୱାଭାବିକ, ମୁଁ ଡିନାଏ କରିବାଟା ବି ସ୍ୱାଭାବିକ।
ସ୍ୱାଭାବିକ ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟିର ବିରୋଧୀ ଯୋଉ ଆଙ୍ଗେଲ ନଉଥିଲା, ବିରୋଧୀ ଯୋଉ ମାନେ ସରକାର ପକ୍ଷ ଲୋକ ଯୋଉ ବିରୋଧୀକୁ ଯୋଉ ନାରେଟିଭ ଟା ଡେଭଲପ କରିଥିଲା, ସେ ନାରେଟିଭ ଟା ଲୋକଙ୍କ ପାଖରେ ରହିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଏଠି ନେତୃତ୍ୱ ନଉଥିଲେ, ଏଠି ରାଜ୍ୟ ସଭାପତି ସମୀର ମହାନ୍ତି ଗୋଟେ ସଂଗଠନ ଟିମ୍ ତାଙ୍କର ଅଛି, ସେ ଟିମ୍ କୁ ନେଇକି ତଳେ
ଶ୍ରୀଯୁକ୍ତ ଦାସ, କିନ୍ତୁ ମୋ ପ୍ରଶ୍ନର ଉତ୍ତରଟା ଆଉ ଗୋଟିଏ ପ୍ରକାରରେ ହେଇପାରିବ ଯେ, ଶ୍ରୀଯୁକ୍ତ ଦାସ, ମୋ ପ୍ରଶ୍ନର ଉତ୍ତରଟା ଏଇ ପ୍ରକାରରେ ହେଇପାରିବ ଯେ ପଞ୍ଚାୟତ, ପୌର ଆଉ ବ୍ରଜରାଜନଗରରେ ଭୁଲ ଥିଲା ବୋଲି ତ ଆପଣ କହିପାରିବେ, ଯୋଉଟାକୁ ଠିକ କଲେ ଆପଣ, ଭୁଲ ଥିଲା ତ ଆଗରୁ ଷ୍ଟ୍ରାଟେଜିରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥାଟା କହୁଛି, ଆମ ଷ୍ଟ୍ରାଟେଜିରେ ଭୁଲ ଥିଲା କି ସରକାରଙ୍କର ଯୋଉ ଇଲେକ୍ସନ ଇଞ୍ଜିନିୟରିଂ ଟାକୁ କୋଉ ଭଳି ଭାବେ ମ୍ୟାନେଜମେଣ୍ଟ କରିଥିଲେ। ମୁଁ ଆପଣଙ୍କୁ କହୁଛି, ଦୀର୍ଘ ଦୀର୍ଘ ଦଶନ୍ଧି ଧରି ଆରମ୍ଭ କରିକି ପଞ୍ଚାୟତ ନିର୍ବାଚନଟା ବୁଥରେ କାଉଣ୍ଟିଂ ହଉଥିଲା। ଆପଣ କଣ ପାଇଁ ବ୍ଲକକୁ କାଉଣ୍ଟିଂ କରିବାକୁ ନେଲେ କୋଭିଡ ନାଁରେ?
ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ଜିତନ୍ତି, ପୁଣି କାଉଣ୍ଟିଂ କୁ ଆପଣ ଯାଆନ୍ତୁନି ଏବେ ଜମା, ଆମେ ସେ ବିଷୟରେ ଆଲୋଚନା କରିବାନି, ଆମେ ଧାମନଗରକୁ ଆସିଯିବା। ଆପଣ କାଉଣ୍ଟିଂ ଆଡ଼ିକି ଯାଆନ୍ତୁନି।
ନାଇଁ, ଆପଣ ପଞ୍ଚାୟତ ନିର୍ବାଚନ କଥା କହିଲେ।
ନାଇଁ, ମୁଁ ତିନିଟା ଯାକ ନିର୍ବାଚନର କଥା କହୁଛି। ଯେତେବେଳେ ଆପଣ ହାରି ଯାଆନ୍ତି, ସେତେବେଳେ ଆପଣ କାଉଣ୍ଟିଂ କୁ ପଳେଇବେ। ଆପଣ ହେଲେ ଜିତିଲେ କଣ କାଉଣ୍ଟିଂ ରେ କଣ ସରକାର ଦଳ ଚାହିଁଥିଲେ କିଛି କଣ କରିପାରିନଥାନ୍ତେ ନା କଣ?
ନାଇଁ, କଣ କରିପାରିଥାନ୍ତେ ନ କରିପାରିଥାନ୍ତେ ଆଜ୍ଞା, ଆମେ ରାତି ଦିନ
ଯଦି ଭୁଲ ଠିକର କଥା ଆପଣ କହୁଛନ୍ତି ବୋଲି ମୁଁ କହୁଛି।
2014ରେ 17C form ଦେଇନଥିଲେ ଆଜ୍ଞା। ଆମେ 2014 ପରଠୁ 17C form ଯିଏ ଇଲେକ୍ସନ ପୋଲିଂ ଏଜେଣ୍ଟ ଯାଉଛନ୍ତି ତାଙ୍କଠୁ ନେଇକି ଆସୁଛୁ ବରାବର। ଆମେ ଜାଣିନଥିଲୁ ଯେ SHG ମହିଳାଙ୍କ ମାଧ୍ୟମରେ ଗଳା ବାଟ ଧରିକି 19 ନିର୍ବାଚନରେ ହାତେଇ ନେବେ, ସେଟା ବି ମଧ୍ୟ ଜଗିଲୁ ଆଜ୍ଞା। କାହିଁକିନା ଲୋକ ଜାଣିଲେ ଯେ ନବୀନ ବାବୁ ଜଣେ ଏମିତି ପ୍ରଚାର ସର୍ବସ୍ୱ ବ୍ୟକ୍ତି, ଯିଏ କୁହନ୍ତି, ପ୍ରଚାର କରନ୍ତି, ଘୋଷଣା କରନ୍ତି।
ଶ୍ରୀଯୁକ୍ତ ଦାସ, ମୋ ପ୍ରଶ୍ନର ଉତ୍ତର ଆପଣ ବିଲକୁଲ ଦେଲେନି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଆମେ ଅତି ସକାରାତ୍ମକ ଡିସ୍କସନ ଟିଏ କରୁଛୁ, ମୁଁ ଆପଣଙ୍କ ଠାରୁ ଏଇଆ ଜାଣିବା ପାଇଁ ଚାହୁଁଛି, ପୌର ପଞ୍ଚାୟତ ବ୍ରଜରାଜନଗରର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆପଣ ଧାମନଗରରେ କରିଛନ୍ତି କି ନାହିଁ?
ଧାମନଗରରେ ଗୋଟେ ନୂଆ ଟିମ୍ କିମ୍ବା ନୂଆ ଷ୍ଟ୍ରାଟେଜି ଲଗେଇଛନ୍ତି କି ନାହିଁ?
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ। ଆମେ ସରକାର ପକ୍ଷରେ ଯେତେବେଳେ ଇଲେକ୍ସନିଂ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟଟା ସିଏ ଯେତେବେଳେ ନିଜର ଅପାରଗତାଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଆମେ ଏକ୍ସପୋଜ କରିବାକୁ ସଫଳ ହେଇଛୁ। ଯେତେବେଳେ ସିଏ ଲୁଚଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି ଦୁବାଇ, ହାଇଦ୍ରାବାଦ, କିନ୍ତୁ ଧାମନଗରକୁ ଆସିପାରୁନାହାନ୍ତି, ଏଇଟା ତ ଏକ୍ସପୋଜ କଲୁ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଛଳନା କରୁଛନ୍ତି ଭୋଟର ଭାଇମାନଙ୍କ ସହିତ, ବିଶ୍ୱାସଘାତକତା କରୁଛନ୍ତି, ସେଇଟା ଏକ୍ସପୋଜ କଲୁ। ସେଇଟା କଣ, ଏଇଟା କଣ ଇଞ୍ଜିନିୟରିଂ ଭିତରେ ଯାଉନି କି? ଏଇଟା ନିର୍ବାଚନ ଭିତରେ ଯାଉନି କି? ଏଇଟା ତ ଆମେ ସର୍ବସାଧାରଣ ଏକ୍ସପୋଜ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକକୁ ଛଳନା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଭଦ୍ରକବାସୀଙ୍କ ସହିତ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ତାହା ପାଳନ କରିନାହାନ୍ତି, ଯେ ସଦାବେଳେ ଷ୍ଟେରିଓ ଟାଇପରେ କୁହନ୍ତି ମୁଁ ଦାୟିତ୍ୱ ନିଏ, କିନ୍ତୁ କୋଉଠି ଦାୟିତ୍ୱ ନେଇନାହାନ୍ତି।
ଶ୍ରୀଯୁକ୍ତ ଦାସ, କେବଳ ଧାମନଗରକୁ ଦେଖିକିରି ଆପଣ ପୂର୍ବ ଓଡ଼ିଶାକୁ କୌଣସି ପ୍ରକାରରେ ଭାରତୀୟ ଜନତା ପାର୍ଟି କାଉଣ୍ଟର କରିପାରିବ କି? ଏବେ ବି ଉପକୂଳ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଆପଣ କେବଳ ଧାମନଗରକୁ ଯଦି ଆମେ ଛାଡ଼ିଦେବା, ଯେତେ ସବୁ ଜାଗା ରହିଛି, 7ଟି ଯୋଉ ବିଧାନସଭା ମଣ୍ଡଳୀ ରହିଛି, କନଷ୍ଟିଚୁଏନ୍ସି ରହିଛି ଭଦ୍ରକରେ, ସବୁତକ ତ ଏବେ ବି ବିଜେଡି ହାତରେ। ଗୋଟିଏ ଆପଣଙ୍କ ପାଖରେ ଥିଲା, ସେଇଠି ଆପଣ ପାଇଲେ। ମୁଁ କହୁଛି ଯେ ଉପକୂଳ ଓଡ଼ିଶାର ଏଇ ଷ୍ଟ୍ରଙ୍ଗ ବଣ୍ଡଟିକୁ ଆପଣ ଏଇ ଧାମନଗରରୁ ଦେଖିକିରି ଭାଙ୍ଗି ଦେଇପାରିବେ କି? ଆଜି ସେ କନଫିଡେନ୍ସ ଭାରତୀୟ ଜନତା ପାର୍ଟି ଦେଖେଇ ପାରିବ କି, ଆମେ ଧାମନଗର ଛାଡ଼ିକିରି ଆଉ ଯୋଉ ଜାଗାରେ ଷ୍ଟ୍ରାଟେଜି ଲଗେଇବୁ ଆମେ ଜିତିଯିବୁ? ସେଇ କଥା ଆପଣ କହିପାରିବେ କି?
ମୁଁ ତ କହୁଛି ଆଜ୍ଞା, ନିଜେ ପ୍ରାର୍ଥୀ ବି ନିଜେ କହୁଥିଲେ ଏ ନିର୍ବାଚନରେ ପ୍ରାର୍ଥୀ କେବଳ ନାମାଙ୍କନ ଭରିଥିଲେ, ଲଢୁଥିଲେ ଜନତା, ଲଢୁଥିଲେ ଯୁବକ, ଲଢୁଥିଲେ ମହିଳା, ଏ ସମସ୍ତେ ନ୍ୟାୟ ପାଇଁ ଲଢୁଥିଲେ। ତ କୋଉଠି ନା କୋଉଠି ତାଙ୍କ ସହିତ ଅନ୍ୟାୟ ହେଇଛି, ସେ ବ୍ଲକ ଅଫିସର ହଉ କି ପଞ୍ଚାୟତର ହଉ କି ଥାନାରେ ହଉ ବା ନିଯୁକ୍ତି କ୍ଷେତ୍ରରେ ହଉ କି ଭଉଣୀଟିଏ ତାର ସୁରକ୍ଷା କ୍ଷେତ୍ରରେ ହଉ, ଇଏ ଅନ୍ୟାୟ ଫେସ୍ କରୁଛନ୍ତି। ମାନସ ବାବୁ, ଆପଣ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଆମେ ଗ୍ରହଣ କରିବାରେ କିଛି ନାହିଁ।
ନେତାଜୀ ଗୋଟେ ବାସ୍ତବ ସତ୍ୟ।
ବିରୋଧୀ ଷ୍ଟ୍ରଙ୍ଗ ହେଲେ ସବୁ ଜିନିଷ ଆମେ ଦେଖୁଛେ ସବୁ ଜାଗାରେ ଗଣମାଧ୍ୟମ ହିସାବରେ ବିରୋଧୀ ଏବଂ ଶାସକ ଦଳ ଷ୍ଟ୍ରଙ୍ଗ ହେଲେ, ଗୋଟିଏ ଆରୋପ ପ୍ରତ୍ୟାରୋପ ଚାଲିଲେ ତାକୁ ନେଇକରି ଗଣତନ୍ତ୍ର ସୁଦୃଢ ହୁଏ ବୋଲି କୁହାଯାଏ।
କଣ ଆପଣ ମାନସ ବାବୁ, ମାନସ ବାବୁ, ଆପଣ କୁହନ୍ତୁ।
ଆମେ କହିବା ପାଇଁ ଚାହୁଁଛୁ, ଧାମନଗର ଫ୍ୟାକ୍ଟରଟିକୁ ଆପଣ ପଦ୍ମପୁରରେ ଲଗେଇ ଦେଇ ପାରିବେ କି?
ମାନସ ବାବୁ, ମାନସ ବାବୁ, ଆପଣ କୁହନ୍ତୁ।
ପଦ୍ମପୁରରେ ଆପଣଙ୍କର ହୋଲ୍ଡ କେମିତି ରହିବ?
ନିଶ୍ଚିତ ଭାବେ। ଆଜ୍ଞା, ପଦ୍ମପୁର ସାରା ଓଡିଶାରେ ବି ଲାଗିବ। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ବିଧାନସଭାରେ ବିନା କ୍ୟାବିନେଟ, ଆପଣ ଯୋଉ କ୍ୟାବିନେଟ ବସିକି ଡିସିସନ ନେଉଛନ୍ତି, ଏ ପ୍ରକ୍ରିୟାକୁ କିଏ ଗ୍ରହଣ କରିପାରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବେ କ୍ୟାବିନେଟ ବସଉଛନ୍ତି, ଦି ସାଙ୍ଗରେ ଜଣାଉଛନ୍ତି, 15 ମିନିଟ ଆଗରୁ କ୍ୟାବିନେଟ ଆପ୍ରୁଭ କରୁଛି, କାରଣ ଏଇଟା ଏ ପ୍ରକ୍ରିୟାକୁ କିଏ ଗ୍ରହଣ କରିପାରିବେ? ମିଡିଆ ଯାଇପାରିବନି ପାର୍ଲାମେଣ୍ଟ ଆସେମ୍ବଲି ଭିତରକୁ ବା ସେକ୍ରେଟାରିଏଟ ଭିତରକୁ।
ଏଇ କଥା ଗୁଡା କଣ ଧାମନଗର ଲୋକମାନଙ୍କୁ ଆପଣ କହିଲେ ଶ୍ରୀଯୁକ୍ତ ଦାସ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ନାଇଁ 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 ଆଜ୍ଞା, ଏ ପ୍ରସଙ୍ଗ ଓଡିଶାବାସୀଙ୍କର।
ନାଇଁ, କ୍ୟାବିନେଟରେ କେମିତି ବୈଠକ ହଉଛି?
ଏ ପ୍ରସଙ୍ଗ ମାନସ ବାବୁ, ଇଏ ଶୁଣନ୍ତୁ, ଏ ପ୍ରସଙ୍ଗ ପ୍ରତ୍ୟେକ ଓଡିଆଙ୍କର, ଏ ସ୍ୱାଭିମାନର କଥା ଅଛି ଓଡିଶାଙ୍କର। ଏ ଓଡିଶାର ସବୁ ପ୍ରଶ୍ନକୁ ସରକାର ଦଳ ଏଡେଇ ନେଇ ଯାଇପାରେ। ଏ ସବୁ ପ୍ରସଙ୍ଗକୁ ଆପଣ ଯେତେ ଆକଳନ କରିବେ, ସରକାର ଦଳ କୋଉଠି, ବିଜୁ ଜନତା ଦଳ ବ୍ୟାକଫୁଟରେ ରହୁଛି ଏବଂ ବ୍ୟାକଫୁଟରେ ରହିବାର କାରଣ ଶୁଭାରମ୍ଭ ହେଇଛି। ଲୋକ ତ ତାଙ୍କ ମଙ୍ଗୁଆଳଙ୍କୁ, ତାଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି, ଯୋଉଟା କି ତାଙ୍କ ସଂଗଠନ ଭିତରେ ଗ୍ରହଣ କରୁନାହାନ୍ତି। ଏଇଟା ତ ଶୁଭାରମ୍ଭ ହେଇଛି, ଏଇଟା ତ ଆମେ କହୁଛୁ ଆଜ୍ଞା, ଇଏ ଆରମ୍ଭ ହେଇଛି, ଇଏ ଟ୍ରେଲର ଅଛି, ଲୋକ କହୁଛନ୍ତି।
ନାଇଁ, ଆମେ ଟ୍ରେଲର ଦେଖିଲୁ, ଆମେ ଟିଜର ଟ୍ରେଲର ଦେଖିଲୁ।
ଲୋକମାନେ ଆକୁ ଫିଲ୍ମ ଦେଖିବେ ଆଗକୁ।
ମୁଁ ଶ୍ରୀଯୁକ୍ତ ଦାସ, ମୁଁ ପ୍ରଶ୍ନ ଏଇଆ ପଚାରୁଥିଲି, ଆପଣ ଅଲଗା ଆଡ଼ିକି ନେଇଗଲେ ଯେ ଧାମନଗରକୁ ଦେଖିକିରି ଆପଣ ଅଲଗା ଜାଗାରେ ଟିକେ ଟିକେ ଏସିଡ ଟେଷ୍ଟ କଲେଣି କି? ଲୋକମାନେ ଆପଣଙ୍କ କଥା ବୁଝୁଛନ୍ତି ନା ଖାଲି ଧାମନଗରରେ ବୁଝିଗଲେ?
ନାଇଁ ଆଜ୍ଞା, ଆମେ ଆପଣ ବିନମ୍ରତା ସହିତ କହୁଛୁ ଯେ ଆମେ ସଦାବେଳେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଓଡିଆଙ୍କର ହକ୍ ପାଇଁ ଆମେ ଲଢେଇ କରୁଛୁ। ଲୋକ କିଭଳି ଭାବେ ମୋଦିଙ୍କର ଯେତିକି ବି ଯୋଜନା ଆସୁଛି ତାକୁ ଆମେ କହୁଛୁ ଯେ ଏଠି ମୋଦି ଯୋଉ ପଠଉଛନ୍ତି, ଏଠି ହରିଲୁଟ ହଉଛି, ଏଠି ଯୋଜନା ତଳେ ପହଞ୍ଚି ପାରୁନି। ଗୋଟେ ପ୍ରକାର ଏଠି ଯେତିକି ନବୀନ ବାବୁ ଯୋଜନା ଘୋଷଣା କରୁଛନ୍ତି, ପ୍ରତ୍ୟେକ ସପ୍ତାହରେ ଗୋଟେ ଯୋଜନା ଘୋଷଣା ହଉଛି, କିନ୍ତୁ ସେ ଯୋଜନାଟା ତଳେ କ୍ରିୟାନ୍ୱୟନ ହେଇପାରୁନି।
ଏଇ ଯୋଜନା ଗୁଡ଼ିକ ଉପରେ ଟିକେ ଶ୍ରୀଯୁକ୍ତ ରବି ଦାସଙ୍କର ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଏ ଯୋଉ ଛଳନା ନବୀନ ବାବୁ କରୁଛନ୍ତି, ଛଳନାକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ ଆମେ।
ଆଜ୍ଞା, ଆପଣ କହିଲେ। ଶ୍ରୀଯୁକ୍ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଧାମନଗରରେ କଣ ଭାରତୀୟ ଜନତା ପାର୍ଟି ଯାଇକରି କହିଥିବେ ଯେ ପ୍ରଧାନମନ୍ତ୍ରୀ କୋଉ ଯୋଜନା କରୁଛନ୍ତି, ଆପଣଙ୍କ ପାଖକୁ କେମିତି ପହଞ୍ଚୁଛି, ଏଇ ସବୁ କଥା ନେଇକରି କଣ ଭାରତୀୟ ଜନତା ପାର୍ଟି ଜିତିଲା? ମୁଁ ଗୋଟେ ସ୍ପଷ୍ଟତା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ କହିଲି କୋଉ ବାଟରେ ଜିତିଲା, ମୁଁ ସେଟା କହିଲି ଆପଣଙ୍କୁ। ଆଉ ଲୋକଙ୍କ ଭିତରେ ବିଜେଡି ପ୍ରାର୍ଥୀ ନେଇକି ଗୋଟେ ବିଶ୍ୱସନୀୟତା ଆସିଲା ନାହିଁ ଯେ ଇଏ ଆମ କଥା ବୁଝିପାରିବେ। କାରଣ କିଏ ବିଧାୟକ ହବ, ବିଧାୟକ ଯିଏ ହବ, ଲୋକ ତ ଗୋଟେ ଜେନେରାଲ ଇଲେକ୍ସନ ହେଇଥିଲେ ଦୋସରା କଥା ହେଇଥାନ୍ତା, ଯଦି ଏଇଟା ସାଧାରଣ ନିର୍ବାଚନ ହେଇଥାନ୍ତା ତାହା ଭିନ୍ନ କଥା ହେଇଥାନ୍ତା। କିନ୍ତୁ ଏଇଟା ବାଇ ଇଲେକ୍ସନ, ଫୋକସଟା ରହିଲା ପ୍ରାର୍ଥୀଟା ଉପରେ ମଧ୍ୟ ଏଠି ଫୋକସ୍ ରହୁଛି, ଏଠି ଲୋକ ଉପରେ ମଧ୍ୟ ଫୋକସ୍ ରହୁଛି। ତେଣୁ ଏଇ ଦୃଷ୍ଟିରୁ ଏଇଟା ଗୋଟେ କଥା ହେଲା। ତା ଦ୍ୱିତୀୟ ସବୁଠୁ ବଡ଼ କଥା ହେଲା, ରାଜୁ ଦାସ ବିଦ୍ରୋହ କରିବା ଫଳରେ ବିଜେଡି ସଂଗଠନର ଚେନ୍ଟା ଭାଙ୍ଗିଗଲା। ବିଜେଡି ସଂଗଠନର ଚେନ୍ଟା ପୁରା ଭାଙ୍ଗିଯିବା ଫଳରେ ଇଏ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ପାଇଥିଲେ, ତାକୁ ଏଠି ଦୋହରେଇ ପାଇଲେନି।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ତାହେଲେ ଆପଣ କହିବା ପାଇଁ ଚାହାନ୍ତି ଶାସକ ଦଳର ଦୁର୍ବଳତା ପାଇଁ ଭାରତୀୟ ଜନତା ପାର୍ଟି ଜିତିଗଲା?
ଏକଦମ ସଂଗଠନଟା
ଆମେ କଣ ଏ କଥା ଏବେ କହିପାରିବା ଯେ ଶାସକ ଦଳ ଟିକେ ଦୁର୍ବଳ ରହିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଜିତିଗଲା? ଯଦି ଶାସକ ଦଳ ସବୁ ଠିକ କରିଥାନ୍ତା, ତାହେଲେ ଶାସକ ଦଳ ଜିତି ଯାଇଥାନ୍ତା। ଯଦି ରାଜୁ ଦାସ ଠିଆ ହେଇଥାନ୍ତେ, ଜିତି ଯାଇଥାନ୍ତା।
ମୁଁ କହିଛି, ମୁଁ ପ୍ରଥମେ କହିଛି, ବିରୋଧୀ ପକ୍ଷର ଶକ୍ତି ମଧ୍ୟ କହିଛି, କ'ଣ ସେ କରିଛନ୍ତି, ଏଥର କ'ଣ କଲେ, ତା ବି କହିଛି ପ୍ରଥମେ।
ଆଜ୍ଞା
କିନ୍ତୁ ଆଙ୍କର ଦୁର୍ବଳତା ମଧ୍ୟ ଏକ୍ସପୋଜ, ଆଙ୍କ ଦୁର୍ବଳତା ଆଉ ସିଏ ଶକ୍ତିଶାଳୀ ହେବା ଦୁଇଟାକ ମିଶିକି ତ ହେଲା। ଆଉ ଦୁଇଟାକ ମିଶିଲାଠୁ ତ 10,000 ମାର୍ଜିନ୍ ହେଲାଟି।
ଆଜ୍ଞା, ଦିଟାକ ମିଶିକିରି ହେଲା।
ଆପଣ ଦେଖନ୍ତୁ, ଯେଉଁ ଆସନରେ ସେ 5,000 ମାର୍ଜିନ୍ ଥିଲେ, ସେ 10,000 ମାର୍ଜିନ୍ କେମିତି ହେଲା ଆପଣ ଭାବନ୍ତୁ।
ଆଜ୍ଞା ଆଜ୍ଞା, ପୋଷ୍ଟମର୍ଟମ ତ ଯେତେବେଳେ ହଉଛି ଏଇ ଉପନିର୍ବାଚନର, ସେଇ ସମୟରେ ଅନେକ କଥା ସାମ୍ନାକୁ ଆସିବ।
ତେଣୁ ଦୁଇଟାକ ମିଶିଲା, ଆଙ୍କର ଦୁର୍ବଳତା ଏବଂ ସେମାନେ ନିଜକୁ ସଜାଡ଼ିବା।
ରାଜନୀତିର ଗୋଟିଏ ନୂଆ ଜିନିଷ ଯେତେବେଳେ ଲୋକମାନେ ଦେଖୁଛନ୍ତି, କାହିଁକି ହେଲା, କ'ଣ ହେଲା, କିପରି ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ କରିବେ ନିହାତି ଭାବରେ। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଆପଣମାନଙ୍କର ଆଲୋଚନା ପାଇଁ। ଏ ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ ହେବ। ରାଜ୍ୟ ରାଜନୀତିକୁ ବୁଝୁଥିବା ଲୋକମାନେ ଏହାକୁ ନେଇ ତର୍ଜମା ମଧ୍ୟ କରିବେ। ଆମ ତରଫରୁ ମଧ୍ୟ ଅନେକ ଗୁଡ଼ିଏ ତର୍ଜମା ଆମେ ଆପଣଙ୍କୁ ଦବୁ। ଏହି ସମୟରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।